କିଛି ଜାଲିଆ ନିଶାଡ଼ି ଓଡ଼ିଆ ଗୀତକୁ କଦର୍ପ କଦର୍ଯ୍ୟ କରୁଛନ୍ତି। ଯାହା କରନ୍ତୁ, କିନ୍ତୁ ଠାକୁରଙ୍କ ନାଁରେ ଏଭଳି କଦର୍ପ କଦର୍ଯ୍ୟ କରିବା ଠିକ ନୁହଁ। କିନ୍ତୁ ଗୋଟେ ମଦୁଆ ଆଖିରେ ମହମବତୀ ଲଗେଇକି ଲୁହ ବୋହିଲା ଭଳିଆ ଯୋଉ ରେଟରେ କଦର୍ଯ୍ୟ ଭାଷାରେ ତୁମେ ଏମିତି ଗାଉଛି, ଏଇଟା କି ବେଲଜ୍ଜା କଥା? ଏ ଅଲାଜୁକ, ତୁ ମଣିଷ ପିଲାଟରେ ଠାକୁରଙ୍କୁ ଏଭଳି ବ୍ୟବହାର କରୁଛୁ? କଣ ମଦ ପିଇଥିଲୁ ତୁ? ରମ୍ ପିଇଛୁ ନା ହୁସ୍କି ପିଇଛୁ? ଆଁ, ନହେଲେ ଏଭଳି ଜାଲିଆ ଗୁଡାଙ୍କୁ ରାସ୍ତାରେ ଅଟକେଇକି ନଙ୍ଗଳା କରିକି ଆଙ୍କ ପିଚାକୁ ପିଚାକୁ 10-15 ପାହାରେ ପକେଇବା ଦରକାର। ଭୁଲ ମାଗିବ, ଆକୁ ବୟକଟ କରିଦେବା ଦରକାର। ଇଏ ଆଙ୍କ ଜୀବନରେ ଆଉ ଗୀତ ବୋଲି ପାରିବେ। ଏଇ ଯୋଉ ମୋଟୁଟା ଆଖିରେ ମହମବତୀ ଲଗେଇକି ଲୁହ ବୋହିଲା ଅଛି, ଏଟାକୁ ଅନେକ ତା ମୁହଁକୁ ମୁହଁକୁ ଦି ଚାରି ଜାବଡ଼ା ପକେଇବା ଦରକାର, ନହେଲେ ଗାଣ୍ଡିରେ ବିଛୁଆତି ବୋଳିଦେବା ଦରକାର। ଓଡ଼ିଆ ର ସଙ୍ଗୀତ ସମସ୍ତଙ୍କ ମନମୁଗ୍ଧ କରେ, କାରଣ ଓଡ଼ିଶାରେ ଭଜନ ଗାଉଥିବା ଭିକାରୀ ବଳ, ସମ୍ରାଟ ଭିକାରୀ ବଳ, ପ୍ରଫୁଲ୍ଲ କର, ତାଙ୍କ ଭଳି ସଙ୍ଗୀତଜ୍ଞ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ। କିନ୍ତୁ ଏବେ କିଛି ଜାଲିଆ ନିଶାଡ଼ି ଓଡ଼ିଆ ଗୀତକୁ କଦର୍ପ କଦର୍ଯ୍ୟ କରୁଛନ୍ତି। ଯାହା କରନ୍ତୁ, କିନ୍ତୁ ଠାକୁରଙ୍କ ନାଁରେ ଏଭଳି କଦର୍ପ କଦର୍ଯ୍ୟ କରିବା ଠିକ ନୁହଁ। ମା ତୁମେ ଜଗତର ସାହା ଭରସା, ଏଇଟା ଗୋଟେ ବଢ଼ିଆ ଭଜନ, ୟାକୁ ଘରେ ଘରେ ସମସ୍ତେ ପରିଚିତ। କିନ୍ତୁ ଗୋଟେ ମଦୁଆ ଆଖିରେ ମହମବତୀ ଲଗେଇକି ଲୁହ ବୋହିଲା ଭଳିଆ ଯୋଉ ରେଟରେ କଦର୍ଯ୍ୟ ଭାଷାରେ ତୁମେ ଏମିତି ଗାଉଛି, ଏଇଟା କି ବେଲଜ୍ଜା କଥା? ଏ ଅଲାଜୁକ, ତୁ ମଣିଷ ପିଲାଟରେ ଠାକୁରଙ୍କୁ ଏଭଳି ବ୍ୟବହାର କରୁଛୁ? କଣ ମଦ ପିଇଥିଲୁ ତୁ? ରମ୍ ପିଇଛୁ ନା ହୁସ୍କି ପିଇଛୁ? ଆଁ, ତୁ ଠାକୁରଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବୁ? ତେଣୁ ଏ ସିନେମା ଜଗତଠୁ ଆରମ୍ଭ କରି ସଙ୍ଗୀତ ଜଗତରେ ନାଁ କରା ଲୋକ ଥିବାବେଳେ ମା ତୁମେ ଜଗତର ସାହା ଭରସା ଯୋଉ ମହାନ ବ୍ୟକ୍ତିତ୍ୱ ବଜେଇ ବୋଲିଥିଲେ, ତାଙ୍କୁ ତମେ ଆଜି କଦର୍ଯ୍ୟ କରୁଛ। ତେଣୁ ଏଇ କିଛି ଯୁବପିଢ଼ି ପଶି ଆସି ସଙ୍ଗୀତ ଜଗତରେ ଏଇଭଳି କଦର୍ଯ୍ୟ ଗୀତ ଯୋଉ ବୋଲୁଛନ୍ତି, ୟାଙ୍କୁ ସଙ୍ଗୀତ ଜଗତରୁ ହଟେଇ ଦେବା ଦରକାର। ନହେଲେ ଏଭଳି ଜାଲିଆ ଗୁଡ଼ାଙ୍କୁ ରାସ୍ତାରେ ଅଟକେଇକି ନଙ୍ଗଳା କରିକି ଆଙ୍କ ପିଚାକୁ ପିଚାକୁ 10-15 ପାହାରେ ପକେଇବା ଦରକାର। ହରେ ଭାରୁଆ ଦଳ, ତମର ଗୋଟେ ଇଜ୍ଜତ ମହତ ଅଛି, ତମେ ଠାକୁର ଠାକୁରଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛ। ହଁ, ତମେ କେଡ଼େ ବେଲଜ୍ଜା ଗୁଡ଼ାରେ। ତମ ଘରେ ଠାକୁର ଠାକୁରାଣୀ ଘରେ ପୂଜା କରୁଛନ୍ତି ନା କରୁନାହାନ୍ତି? ହଁ, ତମେ ହିନ୍ଦୁ ନା ଅନ୍ୟ ଜାତିର? ତେଣୁ ଏମିତି କାହିଁ ବ୍ୟବହାର କରୁଛ ଠାକୁରଙ୍କ ପ୍ରତି? ହଁ, ଶିଆଳ ଭଳିଆ ବୋବଉଛୁ।
ପୂର୍ବରୁ ବି ଏମିତି ଦେଖାହେଇଛି, ଗୀତ ଗୁଡାକ ବିକୃତ ଭାବରେ ଗାଉଥିଲେ, ସେମିତି ତା ଭୁଲ ମଧ୍ୟ ମାଗିଥିଲେ, କିନ୍ତୁ ତାପରେ ବି ଏମାନେ ଆଉଥରେ କରୁଛନ୍ତି, ମାନେ କଣ?
ଆରେ ଶୁଣୁ, ଗୋଇଠା ମାରିକି ବିଷ୍ଣୁ ବାବା ଯାହା ଏମିତି କଦର୍ଯ୍ୟ ଠାକୁରମାନଙ୍କୁ କରିକି ଭୁଲ ମାଗିବା ତା କେତେ ଦୂର? ଏମାନଙ୍କୁ ସମସ୍ତେ ସଙ୍ଗୀତ ଜଗତର ଆଙ୍କୁ ବୟକଟ କରିବା ଦରକାର।
ଏମାନେ ସର୍ବସମ୍ମୁଖରେ ଭୁଲ ମାଗିବା କଥା ହେଇନି?
ଭୁଲ ମାଗିବେ, ଆଙ୍କୁ ବୟକଟ କରିଦେବା ଦରକାର। ଇଏ ଆଙ୍କ ଜୀବନରେ ଆଉ ଗୀତ ବୋଲି ପାରିବେ? ଭୁଲ କଣ ମାଗିବେ? ଭୁଲ ଗୋଇଠା ମାରିକି ବିଷ୍ଣୁ ଭୁଲ ମାଗିବେ କଣ? ଆଜି ସେ କେତେ ଲୋକ ଜଗନ୍ନାଥଙ୍କ ବିରୁଦ୍ଧରେ ଅପପ୍ରଚାର କରିକି ଅପପ୍ରଚାର ଗୀତ ବୋଲୁଥିଲେ, ଭୁଲ ମାଗିଦେଲେ, ଲୋକ କଣ ଭୁଲିଗଲେ? କିନ୍ତୁ ଜଗନ୍ନାଥ ବଦନାମୀ ହେଲେ ନା ନାଇଁ? ଜଗନ୍ନାଥଙ୍କୁ କୁ ବ୍ୟବହାର ଯୋଉ କଲ, ଏଇଟା କଣ ଠିକ କଲ? ସେମିତି ଆଜି ମା ତୁମେ ଜଗତର ସାହା ଭରସା, କେତେ ଉଚ୍ଚ କୋଟିର ଗୀତ ସିଏ, ତମେ ତାଙ୍କୁ ଏଇଭଳି ବ୍ୟବହାର କରୁଛ। ଏଇ ଯୋଉ ମୋଟୁଟା ଆଖିରେ ମହମବତୀ ଲଗେଇକି ଲୁହ ବୋହିଲା ଅଛି, ଏଟାକୁ ଅନେକ ତା ମୁହଁକୁ ମୁହଁକୁ ଦି ଚାରି ଜାବଡ଼ା ପକେଇବା ଦରକାର, ନହେଲେ ଗାଣ୍ଡିରେ ବିଛୁଆତି ବୋଳିଦେବା ଦରକାର। ଆଁ, ଶଳା କେଡ଼େ ତୁ, ତୋର ଘରେ ଶଳା କିଏ ଅଛନ୍ତି ନା? ତୁ ଓଡ଼ିଆ ନା ନନ ଓଡ଼ିଆ ବେ?
ସେ ଗୀତ ସେମାନେ ବ୍ୟାନ୍ କରିଦେବା କଥା ତ?
ଲାଜ ଶରମ ଲାଗୁନି ତତେ?
ଆକୁ ବାଡେଇବା ଦରକାର।